ପ୍ରେମର ଶକ୍ତି ଅସୀମ। କରୋନା ଲକଡାଉନର କଟକଣା ହେଉ କି ଭାରତ ନେପାଳ ସୀମା ବିବାଦ ହେଉ, ଏସବୁ କିନ୍ତୁ ଏକ ପ୍ରେମୀ ଯୁଗଳକୁ ସେମାନଙ୍କ ପ୍ରେମଠାରୁ ତାଙ୍କୁ ଅଲଗା କରିପାରିନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ପଞ୍ଚାୟତ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହି ପ୍ରେମୀ ଯୁଗଳ ପରସ୍ପରକୁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ଗ୍ରାମ କ୍ଷୀରୋଦ ଶିଆଳ ବମ୍ବେରେ କାମ କରୁଥିବା ବେଳେ ଜଣେ 23 ବର୍ଷିୟା ନେପାଳ କାଠମାଣ୍ଡୁ ଅଞ୍ଚଳର ଯୁବତୀ ପ୍ରଣିଶାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀ ଜଣକ ବମ୍ବେରେ କାର୍ଯ୍ୟ କରୁଥିବା ତାଙ୍କ ଭଉଣୀ ଭିଣୋଇଙ୍କ ନିକଟରେ ରହୁଥିଲେ। ମାର୍ଚ୍ଚ ମାସରେ ଲକଡାଉନ ଆରମ୍ଭ ହେବା ପରେ କ୍ଷୀରୋଦ ଘରକୁ ଆସିବାକୁ ବ୍ୟଗ୍ର ହୋଇଥିଲେ। ହେଲେ ନିଜର ପ୍ରେମିକାଙ୍କୁ ନେଇ ଦୋଛକିରେ ପଡ଼ିଯାଇଥିଲେ। ପ୍ରଣିଶାଙ୍କ ଭଉଣୀ ଭୁଣେଇ ନିଜ ଦେଶକୁ ପଳାଇ ଯାଇଥିଲେ ହେଁ ପ୍ରଣିଶା କ୍ଷୀରୋଦକୁ ଛାଡ଼ି ଯାଇନଥିଲେ। ସାତ ଜନ୍ମର ସାଥୀ ହେବା ପାଇଁ ଉଭୟ ନିଷ୍ପତ୍ତି ନେଇଥିଲେ। କ୍ଷୀରୋଦ ମନକୁ ଦୃଢ଼ କରି ପ୍ରଣିଶାଙ୍କୁ ସାଙ୍ଗରେ ଧରି ଗୋଳିହା ଗ୍ରାମକୁ ପଳାଇ ଆସିଥିଲେ। ହେଲେ ବାହାରୁ ଆସିଥିବାରୁ ଘର ଲୋକ ତାଙ୍କୁ ଘରକୁ ନେବାକୁ ସାହସ କରିନଥିଲେ। ସରପଞ୍ଚ ପୁଷ୍ପଲତା ଘଡ଼େଇ ତାଙ୍କ ସ୍ୱାମୀ ସମ୍ପଦ ସେମାନଙ୍କୁ ସ୍ଥାନୀୟ ଗୋଳିହା ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଙ୍ଗରୋଧ କେନ୍ଦ୍ରରେ ରଖିଥିଲେ। 14 ଦିନ ସଙ୍ଗରୋଧ କେନ୍ଦ୍ରର ଅବଧି ଶେଷ ହେବା ପରେ ଖଇରା ଥାନା ଆଇସିସି, ଆଇଆଇସି ଓ ବିଡିଓଙ୍କ ପରାମର୍ଶ କ୍ରମେ ଶୁକ୍ରବାର ଦିନ ଗ୍ରାମରେ ଥିବା ଏକ ମନ୍ଦିରରେ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ସରପଞ୍ଚ ଓ ତାଙ୍କ ସ୍ୱାମୀ କନ୍ୟାଦାନ କରିବା ସହ ସରକାରଙ୍କ ଗାଇଡଲାଇନ୍ ମୁତାବକ ଗ୍ରାମବାସୀଙ୍କୁ ଭୋଜି ଖୁଆଇଥିଲେ। ଉଭୟ ବରକନ୍ୟା ଖୁବ୍ ଖୁସି ଥିବାବେଳେ ଏହାର ଶ୍ରେୟ ସେମାନେ ସରପଞ୍ଚ ପୁଷ୍ପଲତା ଓ ତାଙ୍କ ସ୍ୱାମୀ ସମ୍ପଦକୁ ପ୍ରଦାନ କରିଛନ୍ତି। ଏ ବାବଦରେ ପ୍ରଣିଶାଙ୍କୁ ପଚାରିବାରୁ ଉଭୟ ପରିବାରର ସହମତିରେ ଏ ବାହାଘର ହୋଇଥିବା ପ୍ରକାଶ କରିଛନ୍ତି।
प्रणीसा।
कहाँ से आप?
मैं नेपाल से हूँ।
नेपाल कहाँ से?
काठमांडू।
तो कैसे लव हुआ?
मुलाकात हुआ, धीरे धीरे दोस्त बन गए, उसके बाद हो गया।
ଆମେ ସୋଲାପୁରର, ସେ ତାଙ୍କ ଭଉଣୀ ସାଙ୍ଗରେ ଆସିଥିଲେ, ବୁଲତେ ଆସିଥିଲେ। ତ ସେଠି ଆମର ଭଲ ପାଇବା ଆମର ଦେଢ଼ ବର୍ଷ ହେଲା ଥିଲା। ତ ତାଙ୍କ ଭଉଣୀ ତାଙ୍କୁ ଘେନି ଆସିଥିଲେ। ତ ସେଇଠି ତାଙ୍କ ଭଉଣୀ ମୋ କତିରେ ଥିଲେ। ତ ସେଇଠି ଆମର ବେଶୀ ଭଲ ପାଇବା ତ ଆଗରୁ ଥିଲା। ତ ସେଠୁ ଲକଡାଉନ୍ ପରେ ଆମ ଘର ଲୋକଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲୁ, ତାଙ୍କ ଘର ଲୋକଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲୁ। ତ ସେଇଠୁ ତା ଭଉଣୀ ବି କହିଲେ, ଠିକ୍ ଅଛି, ବାପା ମା' ସାଙ୍ଗରେ ବି କଥା କରାଉଛି। ତ ତାକୁ ବି ପଚାରିଲେ, ଯଦି ତୋର ମତାମତ ବାହାଘର ପାଇଁ ତାହେଲେ ଠିକ୍ ଅଛି, ତୁ ବାହା, ଆମର କିଛି ଆପତ୍ତି ନାହିଁ। ତ ସେଇଠୁ ମୁଁ ଘେନି ଆଇନି ଗାଁରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିନି। 14 ଦିନ ତାପରେ ସରପଞ୍ଚ ଆମର ଯିଏ ଥିଲେ, ଆମର ବାହାଘର କଲେ।
ଆମ ଗାଁରେ କ୍ଷୀରୋଦ ନାମରେ ଗୋଟେ ପିଲା ବମ୍ବେରେ ରହୁଥିଲା ସମୟରେ ନେପାଳ ଝିଅ ଗୋଟେ ଭଲ ପାଇଲା। ଭଲ ପାଇ ସେ ଏଇ ଲକଡାଉନରେ ନେଇକି ଗାଁକୁ ପଳେଇ ଆସିଲା। ତାକୁ ମୁଁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ସେ କହିଲା ଯେ ମୁଁ ସେ ଝିଅକୁ ବିବାହ କରିବାକୁ ଚାହେଁ। ତେଣୁ ମୁଁ ଜଣେ ସରପଞ୍ଚ ହିସାବରେ ପୋଲିସ ଷ୍ଟେସନ, ତାପରେ ଆମର ବିଡ଼ିଓଙ୍କୁ ଜଣାଇଲି। ସେମାନେ ସମସ୍ତେ କହିଲେ, ଆପଣ ଯଦି ଇଚ୍ଛା କରୁଛନ୍ତି ତାଙ୍କୁ ବିବାହ କରିବା ପାଇଁ କରିପାରନ୍ତି। ତାଙ୍କ ସମ୍ମତି ଅନୁସାରେ ମୁଁ ତାଙ୍କୁ ବିବାହ କରାଇବା ପାଇଁ ନିଷ୍ପତ୍ତି ନେଲି ଏବଂ ତା ମା ହିସାବରେ ମୁଁ ତାଙ୍କୁ କନ୍ୟାଦାନ କରିବା ପାଇଁ ବାପା ହିସାବରେ ଆମେ ଚାହିଁଲୁ। ତାଙ୍କୁ ଆମ ଗାଁ ମନ୍ଦିର ପାଖରେ କାଲି କନ୍ୟାଦାନ କରି ବିବାହ କରେଇଲୁ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।